ଦର୍ଶକ ବନ୍ଧୁ, ଭାବନ୍ତୁ ଆପଣଙ୍କର ଟଙ୍କାର ଆବଶ୍ୟକତା ଅଛି। ଏମିତି ଏକ ଜରୁରୀ ପରିସ୍ଥିତିରେ ଟଙ୍କା ଆବଶ୍ୟକ ପଡ଼ୁଛି, ସେତେବେଳେ କ'ଣ କରିବେ? ନିଶ୍ଚିତ ପାଖରେ ଯେତେ ସାରା ବିକଳ୍ପ ଥିବ, ସେହି ସବୁ କଥା ଭାବୁଥିବେ। ଏହାରି ଭିତରେ ଯଦି ଆପଣଙ୍କ ବ୍ୟାଙ୍କରେ ଏଫଡି କରିସାରିଛନ୍ତି, ତେବେ ଏହାକୁ ଭାଙ୍ଗିବାର ଚିନ୍ତା ମଧ୍ୟ କରିବେ। କିନ୍ତୁ ଜାଣନ୍ତି କି, ଯଦି ଏଫଡି ଭାଙ୍ଗନ୍ତି ତେବେ କେତେ କ୍ଷତି ସହିବେ? ଏଭଳି ପରିସ୍ଥିତିରେ ବ୍ୟକ୍ତିଗତ ଋଣ ଆପଣଙ୍କ ପାଇଁ ମହଙ୍ଗା ହୋଇଯାଏ। କିନ୍ତୁ ପାଖରେ ଆଉ ଏକ ବିକଳ୍ପ ଅଛି। ଆପଣ ଏଫଡି ବିରୋଧରେ ଋଣ ନେଇପାରିବେ। ଆମେ କେତେବେଳେ ଏଫଡି ଭାଙ୍ଗିବା ଠିକ୍ ହେବ ଏବଂ ଏଫଡି ଭାଙ୍ଗିଲେ କ'ଣ ଅସୁବିଧା ହେବ, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ଆବଶ୍ୟକ ଟଙ୍କା ପାଇଁ ଏଫଡି ଭାଙ୍ଗନ୍ତି, ପ୍ରାୟ 1% ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ କିଛି ବ୍ୟାଙ୍କ ଅବଶିଷ୍ଟ ଚାର୍ଜ ମଧ୍ୟ ନେଇଥାନ୍ତି। ଏଫଡି ଭାଙ୍ଗିବା ଦ୍ୱାରା ଏହାର ସୁଧ ହାରକୁ ପ୍ରଭାବିତ କରିଥାଏ। ପ୍ରଥମ ସୁଧ ହାରଠାରୁ ବହୁ କମ୍ ସୁଧ ପାଇବେ। ଯଦି 2 ବର୍ଷ ପାଇଁ ଏଫଡି କରିସାରିଛନ୍ତି, ଯାହା ଉପରେ 7% ସୁଧ ପାଉଛନ୍ତି, ଏଭଳି ପରିସ୍ଥିତିରେ ବ୍ୟାଙ୍କ ଏକ ବର୍ଷ ଏଫଡି ଉପରେ ପ୍ରାୟ 6.5% ସୁଧ ଦେବାର ସମ୍ଭାବନା ଥାଏ। ଯଦି ସେହି ସମୟରେ ଏହାକୁ ଭାଙ୍ଗିଲେ, ପରେ ଆପଣ କେବଳ 5.5% ପର୍ଯ୍ୟନ୍ତ ସୁଧ ପାଇବେ। ଏହାପରେ ଅକାଳରେ ଏଫଡି ଭାଙ୍ଗିବା ନିଷ୍ପତ୍ତି ବଡ଼ କ୍ଷତି ଘଟାଇବ। କିନ୍ତୁ କେତେବେଳେ ସ୍ଥିର କରିବେ କି ଏଫଡି ଭାଙ୍ଗିବେ କି ନାହିଁ? ଯଦି ସମୁଦାୟ ଏଫଡିର 20ରୁ 30% ଆବଶ୍ୟକ କରନ୍ତି, ତେବେ ଏଫଡି ଭାଙ୍ଗିବା ଉଚିତ ନୁହେଁ। ଅନ୍ୟପଟେ ଯଦି ଆପଣଙ୍କର ଏଫଡି 6 ମାସ କିମ୍ବା ତାଠାରୁ ଅଧିକ ହୋଇଗଲାଣି, ତେବେ ଏହାକୁ କେବେ ବି ଭାଙ୍ଗିବା ଉଚିତ ନୁହେଁ। ଏଭଳି ପରିସ୍ଥିତିରେ ଏଫଡି ବିରୋଧରେ ଋଣ ନେଇପାରିବେ। ଯଦି ଆପଣଙ୍କ ଏଫଡି କିଛି ମାସ ପୁରୁଣା, ତାହେଲେ ଏହାକୁ ଜରୁରୀ ପରିସ୍ଥିତିରେ ଭାଙ୍ଗିବାର ନିଷ୍ପତ୍ତି ନେଇପାରିବେ। କିନ୍ତୁ ଯେତେବେଳେ କୌଣସି ବିକଳ୍ପ ନଥାଏ, ସେତେବେଳେ ଏହି ନିଷ୍ପତ୍ତି ନେଇପାରିବେ। ଏଫଡି ବିରୋଧରେ ଋଣ ନେବାର ଲାଭ ଏବଂ କ୍ଷତି କ'ଣ? ସାଧାରଣ ବ୍ୟକ୍ତିଗତ ଋଣ ଅପେକ୍ଷା ଏଫଡି ବିରୋଧରେ ଋଣ ଶସ୍ତା ହୋଇଥାଏ। ଯଦି ଏଫଡି ଉପରେ 9% ସୁଧ ପାଉଛନ୍ତି, ତେବେ ଆପଣ ଏହାଠାରୁ 1.5ରୁ 2% ଅଧିକ ସୁଧରେ ଋଣ ପାଇବେ। ଏହା ହୁଏତ ଟିକେ ମହଙ୍ଗା, କିନ୍ତୁ ଜମାରାଶିକୁ ସୁରକ୍ଷିତ ରଖିବ। ଆପଣଙ୍କୁ ଏକ ଋଣ ପରିଶୋଧ କରିବାକୁ ପଡ଼ିବ, ଏଫଡି ସୁରକ୍ଷିତ ରହିବ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। Bureau report, Nandighosh digital.